ଅନଆଇଡେଣ୍ଟିଫାଏଡ୍ ଡେଡ୍ ବଡି କି ଚିହ୍ନିବା ବହୁତ କଷ୍ଟ ହେଇଯାଏ। ସେତେବେଳେ ଦୁଇଟା ପ୍ରୋସେସ୍ ଅଛି। ପ୍ରଥମ ପ୍ରୋସେସ୍ ହେଉଛି ଅନଆଇଡେଣ୍ଟିଫାଏଡ୍ ଡେଡ୍ ବଡି କି ଯେଉଁ SOP ଅଛି, ଲୋକାଲ ମାଜିଷ୍ଟ୍ରେଟ୍, ପରିବାର ପକ୍ଷ ଏବଂ ଲୋକାଲ PS ଏ ସମସ୍ତ ରହିକି ଆଇଡେଣ୍ଟିଫାଏଡ୍ କରିବେ। ଯଦି ନ ହେଇପାରିଲା, ତାହେଲେ DNA test ହେଉଛି ଶେଷ ପର୍ଯ୍ୟାୟ। ପ୍ରଥମ ଥର ଏ କଥାକୁ ମଧ୍ୟ ସେ କରିପାରିଥାନ୍ତେ। ଆଉ ଯେତେବେଳେ ଘଟଣା ଘଟିବାର ସେଇଦିନ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଆଡ଼ମିସନ୍ କରିଛନ୍ତି, ସେଇ ଡାକ୍ତରଖାନାରେ ସେ ପ୍ରାୟ 7 ବର୍ଷ ହେଲା କାମ କରୁଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି। ତେଣୁ କୋଉଠି ନା କୋଉଠି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପୋଲିସ ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ।
ହାଇଟେକ୍ ମେଡିକାଲର ସାଂଘାତିକ ତ୍ରୁଟି, ଭାଙ୍ଗିଲା ଘର ଏବଂ ମଥାରୁ ଲିଭିଲା ସିନ୍ଦୁର। ବିସ୍ଫୋରଣ ଘଟଣାରେ ତିନି ଜଣଙ୍କ ଜୀବନ ଯାଇଛି, କିନ୍ତୁ ଯେଉଁ ଘଟଣା ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ଜ୍ୟୋତିରଞ୍ଜନ ମଲ୍ଲିକ ଏବଂ ଦିଲ୍ଲୀପକୁ ନେଇ, ତାର ସନ୍ଦେହ ଧୀରେ ଧୀରେ ବଢ଼ୁଛି। ଏବଂ ପ୍ରଥମେ ଦିଲ୍ଲୀପଙ୍କ ପରିବାରକୁ ଜ୍ୟୋତିରଞ୍ଜନଙ୍କ ମୃତଦେହ ଦିଆଗଲା ଏବଂ ପରେ କୁହାଗଲା ଯେ ଦିଲ୍ଲୀପ ଜୀବିତ ଅଛନ୍ତି। ହଠାତ୍ ରାତି 2ଟାରେ କାଲି ପରିବାର ଲୋକଙ୍କୁ କଲ୍ ଗଲା, ଦିଲ୍ଲୀପ ମୃତ ବା ଜୀବନ ଯାଇଛି। ବଡ଼ କଥା ହେଉଛି, 24 ଘଣ୍ଟା ଭିତରେ ଯଦି ଟ୍ରିଟମେଣ୍ଟ ଠିକ୍ ହେଉଥିଲା, 80% ଦେହ ଭଲ ଥିଲା, କାହିଁକି ଜୀବନ ଗଲା? ଭୟ ନୁହେଁ ତ ମୁହଁ ଖୋଲିଦେବାର, କାହିଁକି ନା ଦିଲ୍ଲୀପ ଯେହେତୁ 15 ବର୍ଷ ଧରି ହାଇଟେକ୍ ମେଡ଼ିକାଲରେ କାମ କରୁଥିଲେ, ଭୟ ଥିଲା କି ଯେ ହାଇଟେକ୍ ମେଡ଼ିକାଲର ସେଫ୍ଟି ସିକ୍ୟୁରିଟିକି ନେଇ ଯେଉଁ ଥିଲା ଦ୍ୱନ୍ଦ୍ୱ, ସିଏ ଭଲ ହେବା ପରେ ସାମ୍ନାରେ କହିଦେବେ କି, ଆର ଭୟ ନଥିଲା। ତ ତାକୁ ନେଇକି ଏବେ ଉଠିଲାଣି ପ୍ରଶ୍ନ, କାହିଁକି ନା ମାନବ ଅଧିକାର ଆଇନର ଉଲ୍ଲଂଘନ ବି ହେଇଛି, ଜୀବନ ସହ ଖେଳ ଖେଳାଯାଇଛି, ପରିବାରର ଇମୋସନ୍ ସହ ମଧ୍ୟ ଖେଳ କରିଛି ହାଇଟେକ୍। ଯେଉଁ ପରିବାର ଲୋକ ବର୍ତ୍ତମାନ ପହଞ୍ଚିଛନ୍ତି ଦିଲ୍ଲୀପଙ୍କ ମୃତଦେହ ନେବା ପାଇଁ, ପରିବାର ଲୋକଙ୍କୁ ପ୍ରଥମେ କୁହାଗଲା ଦିଲ୍ଲୀପ ମୃତ, ପରିବାର ଲୋକ ମାନିନେଲେ, ମୃତଦେହ ନେଇ ମଧ୍ୟ ଶବ ବ୍ୟବଚ୍ଛେଦ କରିଦେଲେ। ପୁଣି ଆଈମା କାହାଣୀ ଶୁଣାଗଲା ଯେ ଦିଲ୍ଲୀପ ଜୀବିତ ଅଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାକୁ ବି ଗ୍ରହଣ କଲେ, ପରିବାର ଲୋକ ଖୁସି ହେଲେ। ପୁଣି କଲ୍ ଯାଉଛି ହାଇଟେକ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେ ଦିଲ୍ଲୀପ ବର୍ତ୍ତମାନ ଅସୁସ୍ଥ, ତାଙ୍କର ମୃତ୍ୟୁ ହେଇଛି। ଯେ ଆହାରି ଭିତରେ ଭୁଲ କାହାର ରହିଲା? ସମସ୍ତେ ସମସ୍ତଙ୍କ ଉପରେ ଦୋଷ ଠେଲିବାରେ ବ୍ୟସ୍ତ। ପୋଲିସ କହୁଛି ଆମର ଭୁଲ ନାହିଁ, ପରିବାର ଲୋକଙ୍କୁ ଆମେ ଶବ ହସ୍ତାନ୍ତର କରିଛୁ। ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି ଆଜ୍ଞା ଆମର କିଛି ଭୁଲ ନାହିଁ। କିନ୍ତୁ ଦିଲ୍ଲୀପଙ୍କ ମୃତ୍ୟୁ ପରେ ପାଖାପାଖି 24 ଘଣ୍ଟା ହେଇଗଲାଣି, ଏବେ ପର୍ଯ୍ୟନ୍ତ ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ କାହିଁକି ଚୁପ୍? ବାରମ୍ବାର ଗଣମାଧ୍ୟମ ସାମ୍ନାକୁ CEO ଆସୁଥିଲେ, ପ୍ରତିକ୍ରିୟା ରଖୁଥିଲେ, କାହିଁକି ବର୍ତ୍ତମାନ ଚୁପ୍? ତାକୁ ନେଇ ଉଠିଲାଣି ପ୍ରଶ୍ନ। ସାର୍, ଆପଣ ଦେଖୁଛନ୍ତି ପୁରା ଘଟଣା, ଗତକାଲି ବି ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ ଯେତେବେଳେ ଦିଲ୍ଲୀପ କୁହାଗଲା ଜୀବିତ ଅଛନ୍ତି। ଆଜି ରାତି 2ଟାରେ ହଠାତ୍ କଲ୍ ଗଲା ପରିବାର ଲୋକଙ୍କୁ ଡେଥ୍। ଯେ ଘଟଣା ହେଉଛି ମାରି ଦିଆଗଲା ବୋଲି କୁହାଯାଉଛି ମିଶିକି।
ଆମେ କାଲି ସମାନ ଅଭିଯୋଗ ଆଣିଥିଲୁ, ଯେତେବେଳେ ଜୀବିତ ବ୍ୟକ୍ତିକୁ ମୃତ ଘୋଷଣା କରି ପରିବାରକୁ ହସ୍ତାନ୍ତର କରାଗଲା ଏବଂ ପରବର୍ତ୍ତୀ ସମୟରେ ସେଇ ବ୍ୟକ୍ତି ନିଜେ ନିଜର ପରିଚୟ ଦେଉଛନ୍ତି, ମୁଁ ଦିଲ୍ଲୀପ ଏବଂ ବଞ୍ଚିଛି, ଯାହାକୁ ଆଇନଗତ ଭାଷାରେ ଡାଇଂ ଡିକ୍ଲାରେସନ୍, ମୃତ୍ୟୁକାଳୀନ ଜମାନବନ୍ଦୀ ବୋଲି କୁହାଯାଏ। ଏବଂ ସମସ୍ତ ଘଟଣାକ୍ରମରେ ଆମେ ଯେଉଁ ଆଶଙ୍କାଟି କରୁଥିଲୁ ଯେ ସମସ୍ତ ଘଟଣାକୁ ଚପେଇ ଦେବା ପାଇଁ ହୁଏତ ଦିଲ୍ଲୀପଙ୍କ ଜୀବନ ପୁଣି ଥରେ ବଳି ପଡ଼ିଯାଇପାରେ, ତାହା ହିଁ ହେଇଛି। ଏବଂ ସମସ୍ତ ଘଟଣାକ୍ରମ ଏକ ମେଡ଼ିକାଲ ଲିଗାଲ କେସ୍ରୁ ସୃଷ୍ଟି ହେଇଛି। ଏଥିରେ ପୋଲିସ ଏବଂ ହସ୍ପିଟାଲ ଅଥରିଟି ସିଧାସଳଖ ଭାବରେ ଇନଭଲ୍ଭ। ତାର ସ୍ପଷ୍ଟ କାରଣଟି ହେଉଛି, ଯେତେବେଳେ ଆଡ଼ମିସନ୍ ହେଲା, ପେସେଣ୍ଟ ଆଡ଼ମିସନ୍ ହେଲା, ସେତେବେଳେ ବେଡ୍ ହେଡେଡ୍ ଟିକେଟ୍ରେ ଦିଲ୍ଲୀପ କୁମାର ସାମନ୍ତରାୟ ନାଁ ଥିଲା। ପରବର୍ତ୍ତୀ ସମୟରେ ଇନକ୍ୱେଷ୍ଟରେ ଦିଲ୍ଲୀପ କୁମାର ସାମନ୍ତରାୟ ନାଁ ଆସିଲା, ଡେଡ୍ ବଡି ଚାଲାଣ ବେଳେ ଦିଲ୍ଲୀପ କୁମାର ସାମନ୍ତରାୟ ନାଁ ଆସିଲା। ପୋଲିସ ପ୍ରଶାସନ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମୃତ ଦିଲ୍ଲୀପର ନାଁରେ ସମସ୍ତ କାଗଜପତ୍ର ତିଆରି କରିଥିଲେ, ଯାହାଦ୍ୱାରା କି ପରିବାର ପକ୍ଷ ନେବାକୁ ବାଧ୍ୟ, ତାଙ୍କ ପାଖରେ କୌଣସି ବିକଳ୍ପ ନଥିଲା। ଯେତେବେଳେ ଆଜି ସମଗ୍ର ଦେଶ, ରାଜ୍ୟ, ଏ ହେଉଛି ଦେଶର ବିରଳରୁ ବିରଳତମ ଘଟଣା, ଏ କଥାକୁ ନେଇ ନିନ୍ଦା କରୁଛି ଏବଂ ହସ୍ପିଟାଲ ଅଥରିଟି ଏବଂ ପୋଲିସର ଇନାକ୍ସନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମାର ମାର ଭଣ୍ଡାରିଆକୁ ମାର ହାରରେ ସେମାନେ ଆଜି ପରିବାର ପକ୍ଷକୁ ଦୋଷ ନେଉଛନ୍ତି। ଏଥିରେ ସିଧାସଳଖ ଭାବରେ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେବାର ଆବଶ୍ୟକତା ପଡ଼ୁଛି, ଆମେ ଯାହାକୁ ଦାବି କରୁଛୁ। ଏକ ଦ୍ୱିତୀୟ କଥାଟି ହେଉଛି, ଦିଲ୍ଲୀପର ମିଥ୍ୟା ମୃତ୍ୟୁ ଘଟଣା ଶୁଣି ତାଙ୍କର 5 ମାସର ଗର୍ଭବତୀ ପତ୍ନୀ ମୃତ୍ୟୁବରଣ କଲେ, ଆତ୍ମହତ୍ୟା କଲେ। It is a abetment of suicide, 306। ଆତ୍ମହତ୍ୟା କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରବର୍ତ୍ତାଇଛନ୍ତି, 306 ଫୌଜଦାରୀ ମାମଲା ରୁଜୁ ହେବା ଦରକାର। ତେଣୁ ସମସ୍ତ ଘଟଣାକ୍ରମରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେକୌଣସି ଅଧିକାରୀ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଗୋଟେ କଥା ହେଉଛି, ସମାନ ସ୍ଥିତି ବାହାନଗାର ଯେତେବେଳେ ମୃତଦେହକୁ ଚିହ୍ନଟ କରିହେଲାନି, ସେ ସମୟରେ DNA test କରାଗଲା। ବର୍ନ କେସ୍ ଇଏ, ସମ୍ପୂର୍ଣ୍ଣ ଶରୀର ପୋଡ଼ି ଯାଇଥିଲା, କାହିଁକି DNA test କରାଗଲାନି? ସେମିତି କାହିଁକି ପରିବାର ଲୋକକୁ ସବୁ ହସ୍ତାନ୍ତର କରାଗଲା?
ଯେତେବେଳେ କୌଣସି ଅନଆଇଡେଣ୍ଟିଫାଏଡ୍ ଡେଡ୍ ବଡି କି ଚିହ୍ନିବା ବହୁତ କଷ୍ଟ ହେଇଯାଏ, ସେତେବେଳେ ଦୁଇଟା ପ୍ରୋସେସ୍ ଅଛି। ପ୍ରଥମ ପ୍ରୋସେସ୍ ହେଉଛି ଅନଆଇଡେଣ୍ଟିଫାଏଡ୍ ଡେଡ୍ ବଡି କି ଯେଉଁ SOP ଅଛି, ଲୋକାଲ ମାଜିଷ୍ଟ୍ରେଟ୍, ପରିବାର ପକ୍ଷ ଏବଂ ଲୋକାଲ PS ଏ ସମସ୍ତ ରହିକି ଆଇଡେଣ୍ଟିଫାଇଡ୍ କରିବେ। ଯଦି ନ ହେଇପାରିଲା, ତାହେଲେ DNA test ହେଉଛି ଶେଷ ପର୍ଯ୍ୟାୟ। ପ୍ରଥମ ଥର ଏ କଥାକୁ ମଧ୍ୟ ସେ କରିପାରିଥାନ୍ତେ। ଆଉ ଯେତେବେଳେ ଘଟଣା ଘଟିବାର ସେଇଦିନ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଆଡ଼ମିସନ୍ କରିଛନ୍ତି, ସେଇ ଡାକ୍ତରଖାନାରେ ସେ ପ୍ରାୟ 7 ବର୍ଷ ହେଲା କାମ କରୁଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି। ତେଣୁ କୋଉଠି ନା କୋଉଠି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପୋଲିସ ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ।
ଯାହା ସନ୍ଦେହ କରାଯାଉଥିଲା ଗୁମର ସାମ୍ନାକୁ ଆସିବ, ଇଏ ତାର ଆଜି ରେଜଲ୍ଟ ନୁହେଁ ତ?
ଶୁଣନ୍ତୁ, ଗୁମର ସାମ୍ନାକୁ ଆସିଯାଇଛି। ଗୁମର ସାମ୍ନାକୁ ଆସିବା ପରେ ପରବର୍ତ୍ତୀ ସମୟରେ ଆଉ କିଛି ଜଘନ୍ୟ କଥା ଏଭଳି ଅଛି, କାଳେ ସାମ୍ନାକୁ ଆସିଯିବ, ଏଭଳି ଏକ ଘଟଣା ଘଟିଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
ଦାବି କ'ଣ?
ଆମେ ଆଜି ପରିବାର ପକ୍ଷରୁ ଏକ ଅଭିଯୋଗ ଏତଲା ଦିଆଯାଉଛି, ଯାହାକୁ ତାଙ୍କର ଦିଲୀପଙ୍କର ମା ଆଜି ଏତଲା ଦେବେ। ଏତଲା ଆଧାରରେ ମଧ୍ୟ ଆମେ ଦାବି କରିବୁ ଯେ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦିଲୀପଙ୍କ ମା ମଧ୍ୟ ଅଛନ୍ତି। ମାଉସୀ, ପ୍ରଥମେ ପୁଅର ଶବ କହିକି ନେଇକି ଶବ ସଂସ୍କାର କଲେ, ବୋହୂ ମଧ୍ୟ ଖବର ଶୁଣିକି ଆତ୍ମହତ୍ୟା କଲେ, ପୁଣି ଖବର ପାଇଲେ ପୁଅ ଜୀବିତ, ସେ ଖୁସି ଥିଲେ। ଏବେ ଆପଣ ଆସିକି ବସିଛନ୍ତି, 24 ଘଣ୍ଟା ହେଇଗଲାଣି ଘଟଣାକୁ, ଯେ କ'ଣ କିଛି ଆଲୋଚନା ହେଲାଣି? କାହିଁକି ସମାଧାନର ବାଟ ବାହାରୁନି? କାହିଁକି ପୁଅର ଏଭଳି ଘଟଣା ହେଲା?
ମୁଁ କ'ଣ କହିପାରିବି? ପୁଅ ମୋର 15 ବର୍ଷ ହେଲା ଏ ହାଇଟେକ୍ ମେଡ଼ିକାଲରେ କାମ କରୁଥିଲା। ଆଉ ଡାକ୍ତରମାନେ କ'ଣ ମୋ ପୁଅକୁ ଚିହ୍ନି ନାହାନ୍ତି? ଆଉ ମୁଁ ଆଉ କ'ଣ କହିପାରିବି ଅଧିକା? ଆଉ କିଛି କହିପାରିବିନି।
ଚିହ୍ନ ନେଇଛନ୍ତି ଆପଣଙ୍କ ପାଖରୁ, କାହିଁକି ନେଇଥିଲେ?
ସିଏ କହିଲେ ଆମକୁ ପୁଅକୁ ଦେଖେଇବାକୁ ନେଲେ, କହିଲେ ମାଉସୀ ପୁଅ ଦେଖିବା ଆସ। ଆଉ ପୁଅକୁ ଦେଖିଲି, କହିଲା ପୁଅକୁ ତମେ ଦେଖିଲେ ବୋଲି ଟିପ ଦିଅ। କହିଲା ଆମେ ଟିପ ଦେଇଥିଲୁ, ଆମେ ତ ପୁଅକୁ ଦେଖିଲୁ, ସିଏ ତ ମୋ ପୁଅ। ମୁଁ ଟିପ ଦେଇଦେଇ ଆସିଲୁ ଆମେ। 2ଟା ରାତିରେ କହିଲେ ପୁଅର ହାର୍ଟ ଚାଲୁନି ଆଉ ବେନ୍ ଚାଲୁନି, କିଛି ନାହିଁ, ତମ ଲୋକକୁ ଡାକ। ଆମେ ଦି ଭଉଣୀ ବସିଥିଲୁ, କହିଲେ ଆମର କେହି ନାହାନ୍ତି। ସେଇଠୁ ପଛରେ ମୁଁ ଡାକିଲି, ସମସ୍ତଙ୍କୁ ଫୋନ୍ କରି ଡାକିଲି 2ଟା ରାତିରେ। ସକାଳୁ ସବୁ ଆସିଲେ। 3ଟା ରାତିରେ କହିଲେ ପୁଅ ମରିଯାଇଛି। ଆଉ କ'ଣ କହିବି? ଆଉ ଅଧିକା କିଛି କହିପାରିବି?
କେହି ଆଲୋଚନା କଲେଣି? ଏଠି ବସିଛନ୍ତି ଆପଣ ରାତି 2ଟାରୁ, ଖରା ଏ ବର୍ଷା ଶୀତ କାକରେ ପଡ଼ିଛନ୍ତି।
କ'ଣ କହିବି ମୁଁ? ଆଉ କ'ଣ ଆଲୋଚନା କରିବି? ଆମ ପିଲା ସବୁ ଆଇଛନ୍ତି, କ'ଣ କହିବି ମୁଁ? ଆଉ କ'ଣ କହିବି? ପୁଅକୁ ନେବି, ମୋ ପୁଅକୁ ନେବି ବୋଲି ବଇଛି।
କ'ଣ ହେଲେ ନେବେ? କ'ଣ ନ୍ୟାୟ ଦରକାର?
ସେ ଯାହା ବୁଝିବେ, ଆଇଛନ୍ତି ଆମ ପିଲା, ଆଉ ମୁଁ ଆଉ କ'ଣ କହିବି?
ଆଜ୍ଞା, କଥା ହଉଛି ଆପଣ ପୂର୍ବରୁ ଯେତେବେଳେ ଘଟଣା ଘଟିଲା 29 ତାରିଖ ଦିନ, ଆପଣ ପୁଅକୁ ଦେଖିଥିଲେ?
ମତେ ଦେଖେଇଲେନି।
ପାଇଁ ସେ ଭୁଲ ଆଜି ହେଲା କି?
ମତେ ଦେଖେଇଲେନି। ମତେ ଯଦି ଦେଖେଇଥାନ୍ତେ, ମୁଁ ଜନ୍ମ କରିଛି ମୋ ପୁଅକୁ, ମୁଁ ଚିହ୍ନି ନଥାନ୍ତି? ଏଇନା ଚିହ୍ନିଲି ମୋ ପୁଅକୁ, ସେତେବେଳେ ଚିହ୍ନି ନଥାନ୍ତି? ମୁଁ କହିଲି ଏ ପୁଅ, ମୋ ପୁଅକୁ ଥରୁଟା ବି ଦେଖାରେ, ମୁଁ ଭିକ ମାଗୁଛି, ମୋ କୋଳରେ ମୋ ପୁଅକୁ ଧରିବି, ମୋ ଥରୁଟା ବି ମୋତେ ଦେଖା। ମୋତେ ଦେଖେଇଲେନି। ସେଇଠୁ ସିଆଡ଼ୁ ଯେତେବେଳେ ଆଣିଲେ ମୁଁ ଏ ପୁଅକୁ, ସେ ପୁଅକୁ ସେ ଫଗୁ ଫୁଲ ସବୁ ବିଞ୍ଚି ଦେଇଥିଲେ, ଜାଣିପାରିଲେନି। ଆଉ କ'ଣ ଜାଣିବେ? ଆଉ ଏଇନା ମୋ ପୁଅକୁ ଏମିତି ମୋତେ ଆଜି ଯେମିତି ଦେଖେଇଲେ ମୋ ପୁଅକୁ, କାଲି ସେମିତି ମୋ ପୁଅକୁ ଦେଖେଇଥିଲେ ମୋ ପୁଅକୁ ଚିହ୍ନିଥାନ୍ତି। ମୋତେ ମୋ ପୁଅକୁ ବାରେ ବାରେ ଦେଖେଇଲେନି। ମୁଁ ଯଦି ଧାଇଁ ଧାଇଁ ଯିବି ମେଡ଼ିକାଲ ଭିତରକୁ ବିକିଳିଆ ହେଇକିରି, ମୋ ପୁଅକୁ ଦେଖ, ମୋ ପୁଅକୁ ଦେଖ, ମୋ ଡେଣା ଧରିକିରି ବାହାର କରିଦେବେ। ଆଉ କ'ଣ କରିବି? ମୋ ପୁଅକୁ ନବ
ନିଷ୍ଠୁର ହେଇଗଲେ ପୁରା।
ମୋ ପୁଅକୁ ଧରି ମୁଁ ମୋ ପୁଅକୁ ନେବି ବୋଲି ମୁଁ ଏଇଠି ବଇଛି। ଆଉ କ'ଣ କରିବି?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗୋଟେ ମାର କୋହଭରା କାନ୍ଦ। ଇଏ କେବଳ ଗୋଟେ ମାର ନୁହେଁ, ବର୍ତ୍ତମାନ ଦୁଇଟା ପରିବାର ଉଜୁଡ଼ି ଯାଇଛି, ଦୁଇ ଜଣ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଯାଇଛି ଯେ ତାହାରି ଭିତରେ ଦ୍ୱନ୍ଦ୍ୱ ଯେ ଭୁଲ କାହାର ରହିଲା। ମେଡ଼ିକାଲ କର୍ତ୍ତୃପକ୍ଷ ଘର ପରିବାର ଲୋକଙ୍କ ଉପରେ ଦୋଷ ଠେଲୁଛନ୍ତି, ପୋଲିସ କହୁଛି ଇନଭେଷ୍ଟିଗେସନ ଚାଲିଛି। ଆରି ଭିତରେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଏବଂ ଲେବର କମିଶନ କାହିଁକି ଚୁପ୍, ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। କାହିଁକି ନା ଯେଉଁ ଏସି ରିପେୟାରିଂ କର୍ମଚାରୀମାନେ ଥିଲେ, ସେମାନେ ମଧ୍ୟ କହୁଛନ୍ତି ଯେ ସନ୍ଧ୍ୟା 5ଟା ବେଳେ କାମ ବନ୍ଦ ହେବା କଥା, ହାଇଟେକ୍ ରାତି 9ଟା 10ଟା ପର୍ଯ୍ୟନ୍ତ ଚାଲେ। ଅର୍ଥାତ୍ ଯେଉଁ ଶ୍ରମ ବିଭାଗ ରହିଛି, ସେସବୁର ମଧ୍ୟ ଆଇନ ଉଲ୍ଲଂଘନ ହେଇଛି ଏବଂ ଆରି ଭିତରେ ବର୍ତ୍ତମାନ ତଦନ୍ତର ଦିଗ କୁଆଡ଼େ ଯାଉଛି? ପରିବାର ଲୋକ ଅଭିଯୋଗ କରିଛନ୍ତି, ପ୍ରକୃତ ତଦନ୍ତ କରାଯାଉ ଯେ 24 ଘଣ୍ଟା ଭିତରେ ପୁଅର ଡେଥ୍ କେମିତି ହେଲା। ଯଦି ସବୁ ଚିକିତ୍ସା ଠିକ୍ଠାକ୍ ଥିଲା, ତାହେଲେ 24 ଘଣ୍ଟା ଭିତରେ କାହିଁକି ପୁଅର ଜୀବନ ଗଲା ଏବଂ ଜୀବନ ଯିବା ପଛରେ କ'ଣ ଭୁଲ ରହିଲା, ସେସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।